ରହିଛି, ଯାହାଫଳରେ ମୋ ଜୀବନର ଲକ୍ଷ୍ୟ ପୂରା କରିବା ପାଇଁ ମୋ 5T school ମୋତେ ଆଜି ସାହାଯ୍ୟ କରିବ।
ପିଲାବେଳେ ମୋର ଲକ୍ଷ୍ୟ ଥିଲା ଏକ ବୈଜ୍ଞାନିକ ହେବାକୁ, କିନ୍ତୁ ସେତେବେଳେ ମୁଁ ଭାବୁଥିଲି ବୈଜ୍ଞାନିକ ହେବାଟା ସହଜ ନୁହେଁ। ମୋ ବିଦ୍ୟାଳୟର ରୂପାନ୍ତରୀକରଣ କରିବ ମୋ ବୈଜ୍ଞାନିକ ହେବାର ଲକ୍ଷ୍ୟ ପୂରଣ। ଭବିଷ୍ୟତ ହେବ ଆମ ଉଜ୍ଜଳ, ସଫଳତା ଆଣିବ ରୂପାନ୍ତରୀକରଣ।
ମୁଁ ଚାହେଁ ମୋ ରାଜ୍ୟର ପିଲାମାନେ ସବୁ କ୍ଷେତ୍ରରେ ଆଗୁଆ ହୁଅନ୍ତୁ। ପାଠ ସହ ସ୍ପୋର୍ଟସ, ମ୍ୟୁଜିକ, ସୋଶାଲ ସର୍ଭିସ ସବୁ କ୍ଷେତ୍ରରେ ଓଡ଼ିଶାର ଗୌରବ ବଢ଼ାନ୍ତୁ।
ଆମ ସ୍କୁଲ 5Tରେ ଅନ୍ତର୍ଭୁକ୍ତ ହେବ, ଏଇଟା ଆମ ପାଇଁ ସ୍ୱପ୍ନ ଥିଲା।
ଆଜି ସ୍କୁଲକୁ ଆମକୁ ଦେଖିନା ଆମକୁ ଖୁସି ଲାଗୁଛି। ସ୍କୁଲର ରୂପରେଖ 5T ରୂପାନ୍ତରଣ କାର୍ଯ୍ୟକ୍ରମ ମାଧ୍ୟମରେ ସମ୍ପୂର୍ଣ୍ଣ ବଦଳି ଯାଇଛି।
ଏବେ ଯେତେବେଳେ ଆମେ ସ୍କୁଲକୁ ଆସୁଛୁ, ଆମକୁ ଲାଗୁନାହିଁ ଯେ ଆମେ ସ୍କୁଲରେ କେବେ ପାଠ ପଢିକି ଯାଇଥିଲୁ।
ଆମ ସ୍କୁଲରେ 5T କାର୍ଯ୍ୟକ୍ରମ ବହୁତ ସୁଚାରୁ ରୂପେ ହୋଇପାରିଛି, ଯାହାଫଳରେ ପୂର୍ବରୁ ଆମେ କଳାପଟା ମାଧ୍ୟମରେ ପାଠ ପଢ଼ୁଥିବା ବେଳେ ବର୍ତ୍ତମାନ ପ୍ୟାନେଲ ସାହାଯ୍ୟରେ PPT ମାଧ୍ୟମରେ ଶିକ୍ଷକମାନଙ୍କ ତତ୍ତ୍ୱାବଧାନରେ ପାଠ ପଢ଼ିପାରୁଛୁ।
ବର୍ତ୍ତମାନ ପିଲାଙ୍କୁ ଚିତ୍ର ମାଧ୍ୟମରେ ବା ଡାଇଗ୍ରାମ ଦେଖେଇକି ପିଲାଙ୍କୁ ସେଇ ସ୍ମାର୍ଟ ବୋର୍ଡରେ ପାଠ ପଢ଼ାଉଛୁ।
ଆଗରୁ ମାନୁଆଲ ଲାଇବ୍ରେରୀ ଥିଲା, ଜଣେ ପିଲା ପଢିଲେ ଆଉ ଜଣେ ପିଲା ପଢିବାର ସୁଯୋଗ ହରେଇ ବସୁଥିଲା।
ଆଗରୁ ଆମ ବହିରେ ପାଠ ପଢ଼ାଯାଉଥିଲା, ଏବେ କମ୍ପ୍ୟୁଟର ଇଣ୍ଟରନେଟକୁ ଉପଯୋଗ କରି ପାଠ ପଢ଼ି ପାରୁଛୁ।
ଏତେ ବହି ସମସ୍ତଙ୍କର ଠିକଣା, କୋଟି କୋଟି ବହିର ଠିକଣା ଅଛି, ସେମାନେ କମ୍ପ୍ୟୁଟର ସାହାଯ୍ୟରେ ପଢି ପାରୁଛନ୍ତି।
ପିଲାମାନେ ପ୍ରାୟତଃ ବିଜ୍ଞାନକୁ ସହଜରେ ବୁଝିପାରନ୍ତି ନାହିଁ, କିନ୍ତୁ ସାଇନ୍ସ ଲ୍ୟାବ୍ ମାଧ୍ୟମରେ ପ୍ରାକ୍ଟିକାଲ ସାହାଯ୍ୟରେ ପିଲାମାନେ ବିଜ୍ଞାନକୁ ସହଜରେ ବୁଝିପାରୁଛନ୍ତି।
ଆମେ ଆଗରୁ ବହି ଭିତରେ ସୀମିତ ରହୁଥିଲୁ, ଏବେ ସାଇନ୍ସର ଏକ୍ସପେରିମେଣ୍ଟ କରିବା ଦ୍ୱାରା ଆମେ କିଛି ନୂତନ ଶିଖିପାରୁଛୁ।
କ୍ରୀଡ଼ା କ୍ଷେତ୍ରରେ ଉନ୍ନତି ପାଇଁ ଖେଳ ପଡ଼ିଆର ଉନ୍ନତିକରଣ କରାଯାଇଛି।
ଭଲିବଲ ଏବଂ ଆମର ବ୍ୟାଡମିଣ୍ଟନ କୋର୍ଟ ମଧ୍ୟ ତିଆରି ହେଇଛି, ସମ୍ପୂର୍ଣ୍ଣ ହେଇକି ସେଠି ଖେଳକୁଦ ବି ଆରମ୍ଭ ହେଇସାରିଲାଣି।
ଯିଏ ଭଲ ଗୀତ ଗାଇ ପାରୁଥିଲା, ଯିଏ ଭଲ ନାଚି ପାରୁଥିଲା, ସେମାନଙ୍କର ସେଇ ପ୍ରତିଭାର ବିକାଶ ଘଟେଇବାର ସେମାନେ ବହୁତ ସୁଯୋଗ ପାଇଛନ୍ତି।
ବଏଜ୍ ଆଉ ଗାର୍ଲସ ପାଇଁ ପୃଥକ ଭାବରେ ୱାସରୁମ୍ ରହିଛି। ପାନୀୟ ଜଳର ବ୍ୟବସ୍ଥା, ହଟ୍ ୱାଟର, କୋଲ୍ଡ ୱାଟରର ବ୍ୟବସ୍ଥା ପିଲାଙ୍କ ପାଇଁ ହେଇଛି।
ପାଠ ସହିତ ସୁନ୍ଦର ପରିବେଶ ମଧ୍ୟ ଆମର ସ୍କୁଲରେ ବର୍ତ୍ତମାନ ଅଛି।
ଯୋଉ ସ୍ପିକିଂ ୱାଲ୍, ପ୍ରକୃତରେ ଯୋଉ କଥା କୁହା କାନ୍ଥ, ସତରେ ଏଇ କାନ୍ଥ ହିଁ ସବୁ କିଛି ଜଣେଇ ଦଉଛି ପିଲାମାନଙ୍କ ପାଇଁ।
ସରକାରଙ୍କ ପ୍ରଚେଷ୍ଟାରୁ ଏ ପଟ୍ଟା ମଧ୍ୟ ଆମମାନଙ୍କୁ ମିଳିଛି। ଗର୍ବର ସହ କହିପାରିବୁ ଯେ ଏ ଜମି ଖଣ୍ଡକ ହେଉଛି ଆମ ସ୍କୁଲର।
ଆଗରେ ସ୍କୁଲ ରାସ୍ତା ସୁନ୍ଦର ନଥିଲା, ବର୍ତ୍ତମାନ ସୁନ୍ଦର ହୋଇଛି।
ବିଦ୍ୟାଳୟର ଇଣ୍ଟରନେଟର ମଧ୍ୟ ସୁବିଧା ରହିଛି। ଇଲେକ୍ଟ୍ରିସିଟି ବିଲ୍ ମଧ୍ୟ ସରକାର ବହନ କରୁଛନ୍ତି।
ଏହିସବୁ ପରିବର୍ତ୍ତନ ହେଇଥିବା ଯୋଗୁଁ ମୁଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଓ 5T ସଚିବଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ସରକାର ଆମ ସ୍କୁଲକୁ 5Tରେ ସାମିଲ କରିଥିବାରୁ ମୋ ତରଫରୁ ଏବଂ ଆମ ବିଦ୍ୟାଳୟ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ ଅର୍ପଣ କରୁଛି।
5T high school ଟ୍ରାନ୍ସଫର୍ମେସନରେ ଆଜି କେନ୍ଦୁଝର ଜିଲ୍ଲାର ମୋଟ 57ଟି ସ୍କୁଲକୁ ଲୋକାର୍ପିତ କରାଯାଉଛି। ଏଥିରେ ହେଉଛି ସ୍ମାର୍ଟ କ୍ଲାସରୁମ୍, ଇ ଲାଇବ୍ରେରୀ, ସାଇନ୍ସ ଲ୍ୟାବ୍ ଏବଂ ଶୈକ୍ଷିକ ବାତାବରଣର ରୂପାନ୍ତର। ଏଥିସହିତ ସ୍କୁଲର ଜମି ପଟ୍ଟା, ସ୍କୁଲକୁ ରାସ୍ତା, ବିଜୁଳି ଏବଂ ଇଣ୍ଟରନେଟର ବ୍ୟବସ୍ଥା, ବ୍ଲେଣ୍ଡେଡ୍ ଲର୍ଣ୍ଣିଂ, ଅତ୍ୟାଧୁନିକ ଲ୍ୟାବ୍ ପିଲାମାନଙ୍କର ସ୍ୱପ୍ନକୁ ଡେଣା ଦେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ 5T କାର୍ଯ୍ୟକ୍ରମ।